ତ ସରକାରଙ୍କର ଟିକେ ଦୃଷ୍ଟି ପଡ଼ୁ, ଏ ବିମାନର ରକ୍ଷଣ ବେକ୍ଷଣ ଟିକେ ହେଉ, ବର୍ଷକୁ ଥରେ କଲର୍ ଟିକେ କରାଯାଉ।
ଏହାକୁ ଏଇ ଗଦଗଦି ଗ୍ରାମର ଜଣେ ବାୟୁସେନା ଅଧିକାରୀ ଡି ଅମରେଶ ପ୍ରସାଦ ମହାନ୍ତ ସେ ଏହାକୁ ଆଣିଥିଲେ। ଏଇ ବିମାନଟା ମାନେ 1999 ମସିହା ଯେଉଁ ଆମର ଭାରତ ପାକିସ୍ତାନ ସହିତ ଯେଉଁ କାର୍ଗିଲରେ ଯୁଦ୍ଧ ହେଇଥିଲା, ସେ କାର୍ଗିଲ ଯୁଦ୍ଧରେ ବ୍ୟବହାର ହେଇଥିଲା। ଆଉ ତାଙ୍କୁ ଆମେ ଯାହା ଦେଖିଛୁ, ଏଠି ତ ବଡ଼ ବଡ଼ ଟ୍ରଲର ସାହାଯ୍ୟରେ ଆସିଥିଲା, ମାନେ ଗୋଟେ ଗୋଟେ ପାର୍ଟ କରିକି ସବୁ ସିଏ ଆଣିଥିଲେ। ତାପରେ ଏଠି ତାଙ୍କର ସବୁ ଆସିକି ଇଞ୍ଜିନିୟର ମାନେ ଆସିକି ତାକୁ ପୁଣି ପୁନର୍ବାର ସେଟ୍ କରିଛନ୍ତି। ଆଉ ପୁରା ଆଉଥରେ ଟିକେ ବିମାନଟା ପୁରା କଲର୍ ହେଇଯାଆନ୍ତା, ଆଉ ତା ଉପର ଛାଉଣି ମଧ୍ୟ ହେଇଯାଆନ୍ତା, ଯେଉଁଟାକି ତାର ଚାରିପଟେ ମାନେ ବାଡ଼ ବ୍ୟବସ୍ଥା ହେଇପାରନ୍ତା, ପାଚେରୀ ବ୍ୟବସ୍ଥା ହେଇପାରିଲେ ଟିକେ ସେ ସୁରକ୍ଷାରେ ସବୁଦିନ ପାଇଁ ରହିପାରନ୍ତା। ଆଉ
ଦୁଃଖ ଲାଗୁଛି ଏତିକି ପାଇଁ ଯେ ଏଇ ବିମାନର ରକ୍ଷଣ ବେକ୍ଷଣ ପାଇଁ ସରକାର କିମ୍ବା ବେସରକାର, BDO, ତହସିଲଦାର କିମ୍ବା କଲେକ୍ଟର କେହି ଗୋଟେ ଦୃଷ୍ଟି ଆକର୍ଷଣ, ଦୃଷ୍ଟିଗୋଚର ହେଉନାହିଁ। ଏଇଟା କାହିଁକି ଆମକୁ ଟିକେ ଦୁଃଖ ଲାଗୁଛି, କାହିଁକିନା କୋଟି କୋଟି ଟଙ୍କା ଦୁନିଆ ଆଡ଼େ ସରିଯାଉଛି। ଏଇଟା ଗୋଟେ ମଫସଲ ଏରିଆ ବୋଲି ଏଠିକି ବୋଧେ କାହାରି ଦୃଷ୍ଟି ପଡ଼ୁନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ୟାକୁ ଟିକେ ଛାଉଣି କରାଯାଉ, ୟାର ଚାରିପାର୍ଶ୍ୱରେ ଟିକେ ଦର୍ଶନୀୟ ସ୍ଥାନ କରାଯାଉ। ଆଉ ଏଠି ଗୋଟେ ସୁଇମିଂ ପୁଲ୍ ହେବା ପାଇଁ ବି ଗୋଟେ ଭଲ ଜାଗା ଅଛି। ଏଇସବୁ କଲେ ଏଠି ପ୍ରାୟ ଦର୍ଶକ ବର୍ଷକୁ ଗ୍ୟାଦରିଂ ହେବାଟା ଆମେ କଳ୍ପନା କରିପାରିବୁ ନାହିଁ। କାହିଁକିନା ଆମେ ଯେତେବେଳେ ପ୍ରଥମ ପ୍ରଥମ ଆସିଲା, ସେତେବେଳେ ଆମେ ଅନୁଭବ କରିଛୁ ଯେ ମୁଁ ବିମାନରେ ଚଢ଼ିକିରି ଯୁଦ୍ଧ କରୁଛି କିମ୍ବା ଉପରେ ଉଡ଼ୁଛି, ମୋ ଏରିଆ ଲୋକ ମାନେ ୟାର ଧୂଆଁ କେବଳ ଦେଖୁଛନ୍ତି, କିନ୍ତୁ ତା'ର ପ୍ରତ୍ୟକ୍ଷ ଦେଖିପାରୁନାହାନ୍ତି। ତେଣୁ ସେ ଗୋଟେ ଚିନ୍ତାଧାରା କଲେ ଯେ ମୁଁ ଏଇ ବିମାନଟି ନେଇକରି ମୋ ଏରିଆରେ ରଖିବି। ଏଇ ବିମାନଟି ଶ୍ରୀଯୁକ୍ତ ଡମ୍ବରୁଧର ମହାନ୍ତଙ୍କର ଯୋଗ୍ୟ ପୁତ୍ର ଡି ଅମରେଶ ମହାନ୍ତ, ତାଙ୍କର ଗୋଟେ ପିଲାଦିନୁ ସ୍ୱପ୍ନ ଥିଲା ଯେ ମୁଁ ଡିଫେନ୍ସ ଲାଇନ୍ରେ ଯିବି, ଏୟାରଫୋର୍ସରେ ଯିବି କି ଆଉ କ'ଣରେ ଯିବି ସେ ଜାଣିନଥିଲେ, କିନ୍ତୁ ଏୟାରଫୋର୍ସରେ ଯାଇଥିଲେ, ଅଫିସର ମଧ୍ୟ ଥିଲେ। ସେ ତାଙ୍କର ସେତେବେଳୁ ଗୋଟେ ଚିନ୍ତାଧାରା ଥିଲା ଯେ ମୁଁ ଏୟାରଫୋର୍ସରେ ଅଛି। ଏମିତି ମୁଁ PSOରେ ଯେତେବେଳେ ଥିଲି, ମଝିରେ ବି ମୋ ସହିତ ଆଲୋଚନା କରିଥିଲେ ଯେ ଏରିଆକୁ ଗୋଟେ କିଛି ଦେଖଣୀୟ ଜିନିଷ ମୁଁ ଆଣିବି, ତାକୁ ରକ୍ଷଣ ବେକ୍ଷଣ ଆପଣମାନେ କରିପାରିବେ କି ପ୍ରଶ୍ନ କରିଥିଲେ ମୋତେ। କିନ୍ତୁ ମୁଁ ସେତେବେଳେ ଉତ୍ତର ଦେଇଥିଲି, ଆପଣ ଆଣନ୍ତୁ ଆଗେ, ତାପରେ ଦେଖିବା କ'ଣ ହେବ କ'ଣ ନାହିଁ। ତେବେ ସିଏ 14 ନଭେମ୍ବର ନା ଡିସେମ୍ବର, 14 ଡିସେମ୍ବର 20ରେ ସେ ଏଇ ବିମାନକୁ ଦୁଇଟା ଟ୍ରଲର ଯୋଗେ ସେ ଖୋଲି ଖୋଲି ପାର୍ଟକୁ ନେଇକରି ଆସିଲେ। ଯାହା ହଉ, ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନଟି ତାଙ୍କୁ ସାକାର କଲା। ଏଠିକି ସେ ଆଣିକିରି ଗୋଟେ ଉଦ୍ଦେଶ୍ୟ ନେଇକରି ଆଣିଥିଲେ। ଏଠି ସୁଇମିଂ ପୁଲ୍ ପାଇଁ ବି ସୁବିଧା ଅଛି, ମନ୍ଦିର ଅଛି, ପାର୍କ ତିଆରି ହେବା ପାଇଁ ଜାଗା ଅଛି, ସ୍କୁଲ ଶିଶୁ ମନ୍ଦିରଟି ପାଖରେ ଅଛି। ଏଠି ଯଦି କିଛି ଗୋଟେ ସରକାର ପଦକ୍ଷେପ ନିଅନ୍ତେ, ତାହେଲେ ଏରିଆ ଲୋକ ଟିକେ ସରକାରଙ୍କ ପାଖରେ ଚିରଉପକୃତ ହୁଅନ୍ତେ।